ହ୍ୟାଲୋ ଗାଇଡ଼୍ସ, ନମସ୍କାର। ତେଲେନପାଟ ରେସିପି ଚ୍ୟାନେଲ୍କେ ହାର୍ଦ୍ଦିକ ସ୍ୱାଗତ। ଆମେ ବନାମା ଆଜି ବୁଟଡାଲି ଅଣ୍ଡା ଭୁଜିଆ। ତ ଏଇ ରେସିପିକେ ବନାବାର୍ ଲାଗି ଗ୍ୟାସ୍ ଚାଲୁ କରିଦେଲିନ ଆଉ ସେଥି ବସେଇଦେଲିନ ଗୋଟେ କଢ଼େଇ। ତାର୍ ପରେ ତେଲ୍ 2 ଚାମଚ ଦେଇଦେମା। ସେଥି ତେଲ୍ 2 ଚାମଚ ଦେଇ ସାରିଲା ପରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକେ ସେଥି ଦେଇଦେମା। ପିଆଜ ଦେଇକରି ତାହାକେ ଭାଜିଦେମା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଟିକେ ଭଲସେ ଭାଜ୍ମା। ଟିକେ ଲୋ ଫ୍ଲେମ୍ରେ ଗ୍ୟାସ୍କେ ରଖିଥିବେ ଆଉ ଭାଜବେ, ନାଇଁ ତ ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ କଲେ ବି ପୋଡ଼ି ଯାଏସି। କଣ୍ଟିନ୍ୟୁଅସଲି ଭାଜୁଥିବେ ସବୁବେଲେ ଟିକେ ଟିକେ। ତାର୍ପରେ ଏଛେନ୍ ଦେଇଦେମା ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟର୍, କଞ୍ଚା ମିର୍ଚା ଦୁଇଟା କି ଚୁନ୍ ଚୁନ୍ କରି କାଟିଦେମା ଆଉ ଦେଇଦେମା ତାର୍ ଉପରେ। ପିଆଜଟା ଆମର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। କଣ୍ଟିନ୍ୟୁଅସଲି ଭାଜୁଥିବେ, ନି ହେଲେ ପୋଡ଼ି ପୁଡ଼ା ଯାଏସି। ସବୁବେଲେ ଭାଜୁଥିମା, ଭାଜୁଥିମା। ତାର୍ପରେ ଏଥି ପକେଇଦେମା ଆମର୍ ନୁନ୍, ସ୍ୱାଦ ଅନୁସାରେ ନୁନ୍, ହଲ୍ଦି ଅଧା ଚାମଚ, ମିଟ୍ ମସଲା ଗୋଟେ ଚାମଚ, ତିନିଟାକେ ପକେଇଦେମା। ଭଲସେ ମିକ୍ସ କରିଦେମା। ତାର୍ପରେ ଭଲସେ ମିଶିଗଲା ଆମର୍ ସବୁ ଶୁଖା ମସଲା। କଲର୍ ବି ତାର୍ ଚେଞ୍ଜ ହେଇ ଆସ୍ଲାନ। ଆମର୍ ଟମାଟର୍ ବି ସିଝିଗଲାନ ଆଉ ସବୁ ମସଲା ମାନେ ବି ସିଝି ମିକ୍ସ ହେଇଗଲାନ। ଏଛେନ୍ ଦେଇଦେମା ଆମର୍ ଚାରିଟା ଅଣ୍ଡାକେ ମୁଇଁ ଫଟେଇ କରି ରଖିଥିଲି। ସବୁ ଅଣ୍ଡାକେ ହେତି ମିକ୍ସ କରିଦେମା। ଦେଇଦେଲା ପରେ ତାର୍ ପରେ ଏଟାକେ ଭଲସେ ଭାଜ୍ମା। ଅଣ୍ଡାଟା ଆମର୍ ପ୍ୟାନ୍ରେ ପୁରା ଲାଗିଯାଇଥିସି, ତାହାକେ ପୁରା କଣ୍ଟିନ୍ୟୁଅସଲି ଭାଜବାର୍କେ ପଡ଼୍ସି ସବୁବେଲେ। ଟିକେ ଛାଡ଼ିଦେଲେ ସବୁ ତଲେ ଲଟକି ଯାଏସି, ବେଲେ ଭଲସେ ଟିକେ ଭାଜିଦେବେ। ଇହାଦେ ଦେଇଦେମା ଆମର୍ କସୁରୀ ମେଥି। କସୁରୀ ମେଥିକେ ମଗଦି କରି ଦେଇଦେବେ। ନି ମଗଦିଲେ ତାର୍ ଫ୍ଲେଭର୍ଟା ନି ଆସେ। ଟିକେ ମଗଦି ଦେବେ ଆଉ ଦେବେ। ହେନ୍ତା ପକେଇଦେଲେ ଭଲ୍ ନି ଲାଗେ, ଜଣା ବି ନି ପଡ଼େ କସୁରୀ ମେଥି ଦେଲା ଭଲିଆ। ତାର୍ପରେ ସବୁକେ ମିକ୍ସ କରିଦେମା ଭଲସେ। ଦେଖୁନ୍, ଆମର୍ ଅଣ୍ଡା ବି ହେଇ ଆସ୍ଲାନ, ପ୍ୟାନ୍ ବି ଛାଡ଼ବାର୍ ଷ୍ଟାର୍ଟ କରିଦେଲାନ। ଅଣ୍ଡା ହେଇ ଆସ୍ଲା ବେଲେ ତାର୍ ପରେ କଢ଼େଇ ବି ଛାଡ଼ିଦେଲାନ। ଦେଖୁନ୍, ପୁରା ଭଲସେ। ଅଣ୍ଡା ହେଇ ଆସ୍ଲା ଟାଇମ୍ରେ ଏଛେନ୍ ପଡ଼ିଯିବା ଆମର୍ ବୁଟ ଡାଲିକେ ମୁଇଁ ସିଝେଇ କରି ରଖିଥିଲି। ବେଶୀ ବି ନି ସିଝାବେ, 80% ସିଝାବେ ବୁଟ ଡାଲିକେ। ତାର୍ପରେ ସେଥି ମିକ୍ସ କରିଦେବେ ଅଣ୍ଡା ହେଇ ହେଇ ଆସିଲା ପରେ। ତ ଆମର୍ ହେଇଯିବା ଏଛେନ୍ ରେଡ଼ି ବୁଟଡାଲି ଅଣ୍ଡା ଭୂଜିଆ। ତ ଏନ୍ତା ସବୁ ଖାନା ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ରେଡ଼ି ହେଇଗଲା ଆମର୍ ବୁଟଡାଲି ଅଣ୍ଡା ଭୂଜିଆ। ତ ସର୍ଭ କରିନେଲି ମୁଇଁ ଗୋଟେ ପ୍ଲେଟ୍ରେ।